13 ଲାଖ ଏଇଟା Mentri GP earthen drainage Hirlaguda to Kopsa Dongri, no work has done। ଦୁଇଥର ବିଲ୍ ହେଇଛି 2024-25ରେ 8 ଲକ୍ଷ 5 ଲକ୍ଷ। ଏଇଟା ତାର ହେଉଛି ଯେଉଁ 13 ଲାକ୍ସ, ଟିକେ ଆଜ୍ଞା ଦେଖାଯାଉ, ବୁଝିଲେ ନାହିଁ? ଏଇଟା ଆମେ ତିନିଥର ଭେରିଫାଇ କରିଛୁ। 13 ଲାକ୍ସ, 13 ଲାକ୍ସ ଏଇଟା ଉଠା ହେଇଛି ପର୍ଟିକୁଲାର ରାସ୍ତାରେ। ଆମେ ପାଞ୍ଚଟି ଜାଗାରେ ଏଇଟା ଆମେ କାଢ଼ିକି ଆଣିଲୁ ନା କେଉଁ ପ୍ରକାର ଭାବରେ ମାନେ ଜେଇ, ଏଇ, ବ୍ଲକ ବିଡ଼ିଓ ମାନେ ଏଇଟା ଫଲ୍ସ ବିଲ୍ କରୁଛନ୍ତି। ଭେରି ସିମ୍ପଲ୍, ଆପଣ ଗୋଟେ ଗୋଟେ ଉଦାହରଣରେ ଆପଣମାନେ ବୁଝିଯିବେ। ଏଭଳି ଆପଣ ଯେଉଁ ଯେଉଁ ତଥ୍ୟ ଚାହିଁବେ, ତଥ୍ୟ ଆମ ପାଖେ ସମ୍ମିଳିତ ଅଛି। ଏଇଟା ଆମର 75 ଏକରର କେସି ପ୍ଲାଣ୍ଟେସନ୍ ହର୍ଟିକଲଚର। ଏଇଟା ଦେଖନ୍ତୁ, କେସି plantation Podalguda GP completed 10 acre ସାତ। ହଁ, Podalguda GP, Nandahandi block area 20 hectare ଆଉ 10 ହେକ୍ଟର, ବୁଝିଲେ କି ନା? ଆମେ ପୁରା ତିନି ଜଣଙ୍କୁ ମୋଟରସାଇକେଲରେ ଖୋଜେଇଲୁ, ୟାର ଛଡ଼ା କିଛି ଆମକୁ ମିଳିପାରିଲା ନାହିଁ। 75 ଏକର କ୍ରୋଡ଼୍ସ ଅଫ୍ ରୁପିଜ୍ ଖର୍ଚ୍ଚ ହେଇଛି। ନା, ସେ ଆସିବେ, ସେ ଆମେ କଥା ହେଇଛୁ। ମୁଁ କହିଲି ତ, ମୁଁ ଆପଣଙ୍କୁ ଅଫିସିଆଲି କହିଲି, ଚେୟାରମ୍ୟାନଙ୍କ ସହିତ ଆମେ ଆଲୋଚନା କଲୁ, ଚେୟାରମ୍ୟାନ ସହିତ ଆଲୋଚନା କଲୁ, ସିଏ ମଧ୍ୟ ମର୍ମାହତ ଏବଂ କ୍ୟାଟେଗୋରିକାଲି କହିଛନ୍ତି ଏଭଳିଆ ହେଉଛି। ବିଶେଷ କରିକି ITDA block ଭିତରେ ଯେଉଁ କାମ ହେଇଛି ତାକୁ ୟାର ବିଲ୍ ସିଏ ସାର ବିଲ୍ କରି କରୁଛନ୍ତି ଏବଂ ସେ କଲେକ୍ଟରଙ୍କୁ ଅଫିସିଆଲି କମ୍ପ୍ଲେନ୍ ଦେଇଛନ୍ତି, ୱିଥ୍ ଲେଟର୍ ସେ କମ୍ପ୍ଲେନ୍ କରିଛନ୍ତି ଏବଂ ପିଡ଼ିକୁ ମଧ୍ୟ ସେ ମିଶିଛନ୍ତି।
କାର୍ଯ୍ୟାନୁଷ୍ଠାନ ହେଇନି।
12 କୋଟି ହେଉଛି ଟୋଟାଲ ଲେଖା।
12 କୋଟି 12 କୋଟି 62 ଲକ୍ଷ। 62 ଲକ୍ଷ 84 84।
ଆମେ ସବୁ ଦେଇଦେଇଛୁ ଇଏ।
12 କୋଟି 62 ଲକ୍ଷ 84,000।
ହଁ, ବାଣ୍ଟି ମୁଁ ଅଛି, ମୁଁ ଆପଣମାନେ ଫିଗର ବନେଇ। ଆମର ନେତୃସ୍ଥାନୀୟ ବ୍ୟକ୍ତି ଆଉ ସମସ୍ତେ ବିଧାୟକ ମହାଶୟ ପହଞ୍ଚିଛନ୍ତି। ଆମର ସରୋଜ ପାତ୍ର ନନ୍ଦାହାଣ୍ଡି ବ୍ଲକର ସେ ପ୍ରତିନିଧିତ୍ୱ କରୁଛନ୍ତି, ମାନେ ତାଙ୍କର ବାସସ୍ଥାନ ବା ଜନ୍ମସ୍ଥାନ, ସିଏ କିଛି କହିବେ ଏବଂ ଦୟାବାବୁ ଅଛନ୍ତି ଏବଂ ନାରୀ ନେତ୍ରୀ।
ସମ୍ମାନୀୟ ସାମ୍ବାଦିକ ବନ୍ଧୁ ଏବଂ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ ଜିଲ୍ଲା ସଭାପତି ତଥା ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ମହାଶୟ, ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ ମାଝୀ ମହାଶୟ, ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ ମହାଶୟା, ନନ୍ଦାହାଣ୍ଡି ଯେ ଜିଲ୍ଲା ସଦର ମହକୁମାକୁ ଲାଗିକି ରହିଥିବା ନନ୍ଦାହାଣ୍ଡି ବ୍ଲକ, ଯେଉଁଠି ଜିଲ୍ଲା କାର୍ଯ୍ୟାଳୟ ପ୍ରାୟତଃ ଯେତିକି ଆପଣମାନେ ଦେଖିବେ, ଜିଲ୍ଲାପାଳଙ୍କର ଅଫିସଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରାୟ ମୁଖ୍ୟ ଜିଲ୍ଲାର ଯେତିକି ମୁଖ୍ୟ କାର୍ଯ୍ୟାଳୟ ସବୁ ରହିଛି ନନ୍ଦାହାଣ୍ଡି ବ୍ଲକରେ ରହିଛି। ଡିଷ୍ଟ୍ରିକ୍ଟ କୋର୍ଟ ମଧ୍ୟ ରହିଛି, SP office ମଧ୍ୟ ରହିଛି।
Headquarter, hospital, college.
ତ ଏସବୁ ଜିଲ୍ଲା କାର୍ଯ୍ୟାଳୟର ନାକ ତଳେ ବା ଜିଲ୍ଲାପାଳଙ୍କର ନାକ ତଳେ ଏସବୁ ଯେଉଁ ଦୁର୍ନୀତି ଚାଲିଛି, ତାର ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଆପଣମାନେ ଯେଉଁ ତଥ୍ୟ ପାଇଲେ, ବିଭିନ୍ନ ବିଭାଗର ବିଭିନ୍ନ ଯେଉଁ ପ୍ରକଳ୍ପ ଗୁଡ଼ାକୁ ବିଗତ ଦିନ ଯେଉଁ ହାତକୁ ନିଆଯାଇଥିଲା, 2022-23ରେ ବି ପ୍ରକଳ୍ପ ଅନୁମୋଦିତ ହେଇଛି, 23-24ରେ ବି ହେଇଛି। ତାର କାର୍ଯ୍ୟ କିନ୍ତୁ 23-24ରେ ହେଇଛି ଏବଂ ତାର ପେମେଣ୍ଟ ଯେଉଁଟା ହେଇଛି ଏଇ 24-25 ଆର୍ଥିକ ବର୍ଷରେ ତାର ଫାଇନାଲ ବିଲ୍ ବା ପେମେଣ୍ଟ ଗୁଡ଼ାକ ବ୍ଲକ କାର୍ଯ୍ୟାଳୟ ଦ୍ୱାରା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ଦ୍ୱାରା ଏକ୍ଜିକ୍ୟୁଟିଭ ଏଜେନ୍ସି ଯେଉଁମାନେ ରହିଥିଲେ, ଯେଉଁଗୁଡ଼ା ଜଙ୍ଗଲ ବିଭାଗର ଅଛି ସେଟା ଜଙ୍ଗଲ ବିଭାଗ ଏକ୍ଜିକ୍ୟୁଟ୍ କରିଥିଲା, ତାର ପେମେଣ୍ଟ ସେମାନେ କରିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ କରିଛନ୍ତି, ହର୍ଟିକଲଚରର ଡେପୁଟି ଡାଇରେକ୍ଟର ହର୍ଟିକଲଚର ସିଏ କରିଛନ୍ତି ଏବଂ ବ୍ଲକର ଯେଉଁଗୁଡ଼ା ରହିଛି BDO payment କରିଛନ୍ତି। ତ ଏସବୁର ତଥ୍ୟ ପ୍ରାୟତଃ ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଗାଣ ଯେଉଁ ଯୋଜନା ରହିଛି, ସେଥିରେ ବିଗତ ଦିନର ଯେଉଁ ପ୍ରକଳ୍ପ ଗୁଡ଼ାକ ପାଇଁ ଆପଣଙ୍କର ଶ୍ରମିକମାନଙ୍କର ଯେଉଁ ଆବେଦନ ଥିବ, ସେମାନେ ଯେଉଁ ଆବେଦନ କରିଥିବେ ନିଜ ଅଞ୍ଚଳର କାମ ପାଇଁ, ତାକୁ ଆଧାର କରିକିରି ପ୍ରକଳ୍ପ ଅନୁମୋଦନ କରାଯାଇଥାଏ। କିନ୍ତୁ ଏଠାରେ ତାର ଆମେ ଯାହା ଅନୁମାନ କଲୁ, ଶ୍ରମିକଙ୍କର ଆବଶ୍ୟକତା ବା ଗାଁର ଆବଶ୍ୟକତାକୁ ନେଇକରି କିଛି କରାହେଇନାହିଁ, ବରଂ ଯେଉଁ ଜାଗାରେ ଫଲ୍ସ ବିଲ୍ କରିପାରିବେ, ସରକାରୀ କର୍ମଚାରୀଙ୍କର ଯେଉଁଠି ସୁବିଧା ହେଇପାରିବ, ସେମାନଙ୍କର ଆବଶ୍ୟକତାକୁ ନେଇକରି ବିଭିନ୍ନ ପ୍ରକଳ୍ପ ସେମାନେ ଏଠି ଅନୁମୋଦନ କରିଛନ୍ତି। ଯେଉଁଭଳି ଭାବେ କୁହାଗଲା ଯେ 5000 ପ୍ରୋଜେକ୍ଟ ଭିତରୁ କେବଳ ପଡ଼ାଲଗୁଡ଼ା ପଞ୍ଚାୟତରେ ଯେଉଁ 536 ପ୍ରୋଜେକ୍ଟ ରହିଛି, ତା ଭିତରେ ଗୋଟିଏ ପ୍ରକଳ୍ପକୁ ତିନିଥର ଚାରିଥର ଲେଖେ ଫାଇଲ୍ ଖୋଲାଯାଇଛି ଏବଂ ସେ ପ୍ରକଳ୍ପକୁ ବାରମ୍ବାର ବିଲ୍ କରିକିରି ନିଆଯାଇଛି। କାମ ହୁଏତ ହେଇଥାଇପାରେ, 20% 30% କାମ ବି ହେଇଥାଇପାରେ, ଆମେ ତାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଗୋଟେ ଉଦାହରଣ ମୁଁ ଦେବି ଆପଣମାନଙ୍କୁ। ଜିଲ୍ଲା ହସ୍ପିଟାଲ ଯେଉଁ ରହିଛି ଆମର DHH, ନବରଙ୍ଗପୁର DHH ରହିଛି, ତା ପଛରେ ଗୋଟେ ଗାଁ ରହିଛି ନୂଆଗୁଡ଼ା। ନୀଳକଣ୍ଠଗୁଡ଼ାର କିଛି ଲୋକଙ୍କୁ ନେଇକରି ସେଠି ଗୋଟେ ନୂଆଗୁଡ଼ା ବୋଲି ଗୋଟେ ଗାଁ ବିଗତ ଦିନରେ ଯେହେତୁ ସେମାନେ ବାସହରା ହେଇକି ରହିଥିଲେ, ଗୋଟେ ପ୍ରାଇଭେଟ୍ ଜାଗାରେ ସେମାନେ ଘର କରିକି ରହିଥିଲେ, ତାଙ୍କୁ ସରକାରୀ ଜାଗାକୁ ଆଣିକରି ଗୋଟେ ଗାଁ ନୂଆରେ ତିଆରି କରାହେଲା ନୂଆଗୁଡ଼ା। ହସ୍ପିଟାଲ ପଛପଟେ ମାନେ ଆପଣମାନଙ୍କର ପୋଷ୍ଟମର୍ଟମ ଗୃହକୁ ଲାଗିକିରି ସେ ରାସ୍ତାଟା ଯାଇଛି। ସେ ଗାଁରେ ମୁଁ କହିବାର ଅର୍ଥ କଥା ହେଉଛି, ଆପଣମାନେ ନିକଟତମ ସବୁଠୁ ନିୟରେଷ୍ଟ ଜାଗା ସେଟା, ସେଠିକି ଗଲେ ଆପଣମାନେ ସେଠି ଅନୁଧ୍ୟାନ କଲେ ଜାଣିପାରିବେ ଯେ ଗୋଟିଏ ରାସ୍ତାକୁ ଗୋଟିଏ ମାନେ ଜାଗାକୁ ଚାରିଟା ନାଁ ଦେଇକରି ସେଠି ରାସ୍ତା କାମ ଦେଖାଯାଇଛି ଏବଂ ବିଲ୍ କରିକି ମଧ୍ୟ ଉଠାଯାଇଛି। ଜଟିଗୁଡ଼ା ନୂଆଗୁଡ଼ାଠୁ ଜଟିଗୁଡ଼ା ଜଙ୍କସନ୍ ଯେଉଁ ରାସ୍ତା, ଆପଣଙ୍କର ନୂଆଗୁଡ଼ାଠୁ RD road ସେ ରାସ୍ତା, ନୂଆଗୁଡ଼ାଠୁ ହସ୍ପିଟାଲ ସେ ରାସ୍ତା, ସେ ତିନିଟା ନାଁରେ ଗୋଟିଏ ରାସ୍ତାକୁ ତିନିଟା ନାଁ ଦେଇକରି ସେଠି ଫଲ୍ସ ବିଲ୍ କରିକି ଉଠାଯାଇଛି। ଏବଂ ସେଭଳି ଭାବେ ଆପଣଙ୍କର ଜିଲ୍ଲା କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁ ରହିଛି, ତା ପଛପଟେ ଗୋଟେ ରାସ୍ତା ରହିଛି, ବାଇପାସ୍ ରାସ୍ତା। ସେଟା ଆମର ବିଗତ ଦିନରେ ଖଗପତି ପ୍ରଧାନଙ୍କ ଅନୁଦାନରେ ସେ ରାସ୍ତା ତିଆରି ହେଇଥିଲା ନବରଙ୍ଗପୁର ବାଇପାସ୍ କରିବା ପାଇଁ ଡାଇଭରଠାରୁ କେଶରୀଗୁଡ଼ା ପର୍ଯ୍ୟନ୍ତ। ତ ସେ ରାସ୍ତା ବର୍ତ୍ତମାନ କୋର୍ଟ ପଛପଟେ ରହିଛି। ତାର ଏଭିନ୍ୟୁ ପ୍ଲାଣ୍ଟେସନ୍ ଯେଉଁ ଦେଖେଇଛନ୍ତି, ସେଠି 5-7 ବର୍ଷ ତଳେ ଗଛ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଗତ ଆର୍ଥିକ ବର୍ଷରେ ତାର ପ୍ଲାଣ୍ଟେସନ୍ ଦେଖେଇଛନ୍ତି ଏବଂ ମେଣ୍ଟେନାନ୍ସ ବି ଗତ ବର୍ଷ ପ୍ଲାଣ୍ଟେସନ୍ ଦେଖେଇଲେ, ଏ ବର୍ଷ ତାର ମେଣ୍ଟେନାନ୍ସ ଦେଇକି ତାର ବି ବିଲ୍ ଉଠାଯାଇଛି। ଏବଂ ତା ତତ୍ସଙ୍ଗେ ସଙ୍ଗେ ଜଟିଗୁଡ଼ା ରାସ୍ତା, ମାନେ ଆପଣଙ୍କର ଯେଉଁ କୁର୍ଲୁଘାଟି ରାସ୍ତା ରହିଛି, କୁର୍ଲୁଘାଟିଠୁ ଜଟିଗୁଡ଼ା, ଜଟିଗୁଡ଼ାଠୁ ଆପଣଙ୍କର ସରୁଗୁଡ଼ା ବାହାରିବ, ସେ ରାସ୍ତାରେ ମଧ୍ୟ ଏଭିନ୍ୟୁ ପ୍ଲାଣ୍ଟେସନ୍ ଦେଖାଯାଇଛି, କିନ୍ତୁ ତାର ମଧ୍ୟ ସେ ଗଛ ଗୁଡ଼ାକ ମଧ୍ୟ ପୁରୁଣା ଗଛ, ଏଇ ବିଗତ 5 ବର୍ଷ ତଳୁ ସେ ଗଛ ଲାଗି ସାରିଲାଣି, କିନ୍ତୁ ବର୍ତ୍ତମାନ 5 ବର୍ଷ ଭିତରେ କୌଣସି ଗଛ ସେଠି ଲାଗିନି। ଆଉ ତାର ଯେଉଁ ରକ୍ଷଣାବେକ୍ଷଣ ପାଇଁ ଆମେ ଯାହା ଅନୁଧ୍ୟାନ କଲୁ, ଜଟିଗୁଡ଼ା ପାଖରେ କିଛି ମାନେ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ବନ୍ଧୁ ଆସିକରି ଗତ ବର୍ଷ ଯେଉଁ ଗଛ ଗୁଡ଼ାକ ବଞ୍ଚିଥିଲା ତାର ରକ୍ଷଣାବେକ୍ଷଣ କରିଥିଲେ, କିଛି ଗଛର ମାନେ ଯେଉଁଗୁଡ଼ା 5 ବର୍ଷ ତଳୁ ଲାଗିଥିଲା, କିନ୍ତୁ ଗତ ଆର୍ଥିକ ବର୍ଷରେ କୌଣସି ପ୍ରକାର ଗଛ ସେଠି ଲାଗିନାହିଁ। ଏବଂ ଏ ଯେଉଁ କେଶୁ ପ୍ଲାଣ୍ଟେସନ୍ ପାଇଁ ଯେଉଁ ଦେଖାଯାଇଛି, ମାନେ ଶହ ଶହ ଏକର କହିଲେ ଚଳେ, କେଉଁଠି 10 ହେକ୍ଟର, କେଉଁଠି 20 ହେକ୍ଟର, କେଉଁଠି 50 ହେକ୍ଟର। ଆମେ ଯାହା କାଗଜର ତଥ୍ୟ ଅନୁସାରେ ଦେଖିଲୁ, 150 ଏକର ଖାଲି ସିନ୍ଧିଗୁଡ଼ା ପଞ୍ଚାୟତରେ ଦେଖାଯାଇଛି, କିନ୍ତୁ ପ୍ରାୟ 5ରୁ 10 ଏକର ଛାଡ଼ିଦେଲେ ତାଠୁ ଅଧିକା କାଜୁ ଜଙ୍ଗଲ ସେଠି ନାହିଁ। ଆଉ ଯେତିକି ଅଛି ପ୍ରାଇଭେଟ୍ ବି ଅଛି, ପ୍ରାଇଭେଟ୍ ଗୁଡ଼ାକୁ ଛାଡ଼ି ଦିଅନ୍ତୁ, ସରକାରୀ ଜାଗାରେ କୌଣସି ପ୍ରକାର କାଜୁ ଜଙ୍ଗଲ ସୃଷ୍ଟି କରାଯାଇ ନାହିଁ। ତ ଏସବୁ ତଥ୍ୟ ହର୍ଟିକଲଚର ଡିପାର୍ଟମେଣ୍ଟର ଏବଂ ନ୍ୟୁଟ୍ରି ଗାର୍ଡେନ୍ ପାଇଁ ଯେଉଁ ଇଣ୍ଡିଭିଜୁଆଲ ବେନିଫିସିଆରୀ ମାନଙ୍କୁ ଯେଉଁ ଦିଆଯାଇଛି ତାର ତଥ୍ୟ ମାନେ ବର୍ତ୍ତମାନ ଆମ ପାଖରେ ନାହିଁ, କିନ୍ତୁ ଆମେ ଯେଉଁମାନଙ୍କୁ ବେନିଫିସିଆରୀ ମାନଙ୍କୁ ପଚାରିଥିଲୁ, ସେମାନେ କିଛି ଲୋକ ରାଜି ହେଇଛନ୍ତି ଯେ ଆମେ SHG ମାନଙ୍କ ଜରିଆରେ ପଇସା କିଛି ପାଇଥିଲୁ, କିନ୍ତୁ କୌଣସି ଗାର୍ଡେନ୍ ଫାର୍ଡେନ୍ ତାଙ୍କ ଘରେ ନାହିଁ। ନ୍ୟୁଟ୍ରି ଗାର୍ଡେନ୍ ନାଁରେ ଯେଉଁ ପଇସା ଦିଆହେଇଛି ସେମାନଙ୍କର ଘରେ ନାହିଁ। ଆଉ କିଛି ଲୋକ ସେମାନେ ସେ ତାଙ୍କ ନାଁରେ ସେ ପଇସା ଆସିବା କଥା ମଧ୍ୟ ସେମାନେ ଜାଣିନାହାନ୍ତି। କେଟେଲ ସେଡ୍, ଯାହାର ଘରେ ଗାଈ ଗୋଟେ ନାହିଁ ସେମାନଙ୍କୁ ମଧ୍ୟ କେଟେଲ ସେଡ୍ ପାଇଁ ପଇସା ଦିଆଯାଇଛି। ଘରେ ଗାଈ ଗୋରୁ ନାହିଁ, କିନ୍ତୁ କେଟେଲ ସେଡ୍ ପାଇଁ ସେମାନେ ପଇସା ପାଇଛନ୍ତି, କେଟେଲ ସେଡ୍ ପଇସା ପାଇଛନ୍ତି ଏବଂ ଫୋଡର କଲ୍ଟିଭେସନ୍ ପାଇଁ, ଘାସ ଚାଷ ପାଇଁ ମଧ୍ୟ ସେମାନଙ୍କୁ ପଇସା ଦିଆଯାଇଛି। ଗୋଟେ ଗାଁରେ ଯଦି 10 ଜଣଙ୍କୁ ଦିଆଯାଇଛି କ୍ୟାଟେଲ ଫିଡ୍ ଏବଂ ଫୋଡର କଲ୍ଟିଭେସନ୍ ପାଇଁ, ଗୋଟେ ଲୋକର ଗାଈ ଅଛି, ତା ସେ ବି ଘାସ ଚାଷ କରୁଛି, କିନ୍ତୁ ସେ ଗାଁରେ 10 ଲୋକ 12 ଜଣଙ୍କୁ କ୍ୟାଟେଲ ଫିଡ୍ ପାଇଁ ଏବଂ କ୍ୟାଟେଲ ସେଡ୍ ପାଇଁ ଏବଂ ଫୋଡର କଲ୍ଟିଭେସନ୍ ପାଇଁ ବି ପଇସା ତାଙ୍କ ନାଁରେ ଉଠିଛି। ତ ଏସବୁ ଅବ୍ୟବସ୍ଥା ଏବଂ ଏସବୁ ଯେଉଁ ଦୁର୍ନୀତି ନନ୍ଦାହାଣ୍ଡି ବ୍ଲକରେ ଯେଉଁ ଚାଲିଛି, ତାର ବିଗତ ଆମର ଯେଉଁ ସମ୍ମାନୀୟ ପୂର୍ବତନ ସାଂସଦ ମହାଶୟ ଯେଉଁ କହିଲେ, ଗତ 2 ମାସ 3 ମାସ ଯେଉଁ ଅନୁଧ୍ୟାନ କଲା ପରେ ଏବଂ ତଥ୍ୟ ବାହାର କଲା ପରେ ଯେଉଁ ଆମେ ଦେଖିବାକୁ ପାଇଲୁ, ଏ ପ୍ରକାର ଖାଲି ନନ୍ଦାହାଣ୍ଡି ବ୍ଲକରେ 12 କୋଟି 62 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ବା ଦୁର୍ନୀତି ହେଇଥିବାର ଯେଉଁ ଆମ ସାମ୍ନାକୁ ଆସିଲା, ଏଇଟା ଆମ ତଥ୍ୟ ହିସାବରେ। ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ଅଛି, ମାନେ ତାର ତଥ୍ୟ ଆମ ପାଖରେ ମାନେ ଏତେ ଶୀଘ୍ର ସଂଗ୍ରହ କରିବା ବି ସମ୍ଭବ ନୁହଁ। ମାନେ ସମୁଦ୍ରକୁ ସଂଖ୍ୟା, ଏଇଟା ଗୋଟେ NRGSର ଯଦି କାମ, ସେଟା ଗୋଟେ ସମୁଦ୍ର, ସେ ସମୁଦ୍ରରୁ ସଂଖ୍ୟା ପାଣି ଆଣିକି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ। ସେ ତା ଭିତରେ 12 କୋଟି ଟଙ୍କାର ଗୋଟେ ବ୍ଲକରେ, ଛୋଟିଆ ବ୍ଲକ ନନ୍ଦାହାଣ୍ଡି ବ୍ଲକ, ସେଠି 12 କୋଟି ଟଙ୍କାର ଦୁର୍ନୀତି ସାମ୍ନାକୁ ଆସିଛି। ଏବଂ ଏ ଯେଉଁ ଜିଲ୍ଲାରେ ଉନ୍ନୟନ ନାଁରେ ବର୍ତ୍ତମାନ ଏକ ବର୍ଷ ଭିତରେ ଆପଣମାନେ ଅନୁଧ୍ୟାନ କରୁଥିବେ ଏବଂ ବିଭିନ୍ନ ସରକାରୀ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସହିତ ଆପଣମାନଙ୍କୁ ଯୋଗାଯୋଗ ରହୁଛି। ମାନେ ମୋର କହିବାର କଥା, ଯେହେତୁ କୌଣସି ପ୍ରକାର ଯୋଜନାରେ ସରକାର ପଇସା ଛାଡ଼ୁନାହାନ୍ତି, କେବଳ NRGSରେ ହିଁ ପ୍ରାୟ କାମ ଚାଲିଛି କହିଲେ ଚଳେ। ଏବଂ NRGSରେ ଯେହେତୁ କିଏ ବାପା ମା ନାହାନ୍ତି, ଆଉ ବିଗତ ଦିନରେ ଯେଉଁ ଆପଣଙ୍କର ସୋସିଆଲ ଅଡ଼ିଟ୍ ହୁଏ, ସୋସିଆଲ ଅଡ଼ିଟ୍ ହେଉଥିଲା, ତାର ମଧ୍ୟ ତଥ୍ୟ କୌଣସି ସାମ୍ନାକୁ ଆସେ ନାହିଁ। ଆମେ ଯାହା ଉପଲବ୍ଧି କରିଛୁ, ସୋସିଆଲ ଅଡ଼ିଟ୍ ଗୋଟେ ଫାର୍ସ। ଯେଉଁମାନେ ବି ଯାଆନ୍ତି ସେଠିକି, ଆମେ ତ କହିପାରିବା ନାହିଁ ଯାହା ସରକାରଙ୍କର ପ୍ରାବଧାନ ରହିଛି, ତଥାପି କୌଣସି ପ୍ରକାର ସିରିୟସନେସ୍ ଥିଲାବେଳେ ଆମେ ସେଠି ଅନୁମାନ କରିନୁ। ତା ବାଦେ ଇଏ ଯେଉଁ NRGSର ଖାଲି ଜିଲ୍ଲାରେ ଯୋଜନା ବୋର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଗଠନ ହେଇପାରିଲା ନାହିଁ, ଜିଲ୍ଲାରେ ଯୋଜନାର କୌଣସି ପ୍ରକାର ଅନୁଦାନ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାକୁ ଆସିପାରିନାହିଁ। ଖାଲି NRGSର ଯେହେତୁ ବର୍ତ୍ତମାନ ବିଭିନ୍ନ ପ୍ରକଳ୍ପ ସ୍ୟାଙ୍କସନ୍ ହେଇକରି ପଡ଼ିଛି, ତା ଏଗେନଷ୍ଟରେ ପଇସା ବି କେନ୍ଦ୍ର ସରକାର ରାଜ୍ୟ ସରକାର ଦେଉଛନ୍ତି, ସେ ଅର୍ଥ ଖର୍ଚ୍ଚ ଚାଲିଛି, ତାର ବର୍ତ୍ତମାନ ଏ ପ୍ରକାର ହରିଲୁଟ୍ ଚାଲିଛି। ତ ଆଜି ଆପଣମାନଙ୍କର ନିକଟରେ ଏ ତଥ୍ୟ ଉପସ୍ଥାପନ କରାଯାଇଛି। ଆଶା କରିବୁ ଏଇ ଯେଉଁ ନନ୍ଦାହାଣ୍ଡି ବ୍ଲକର ଦୁର୍ନୀତି ବିଷୟରେ ଆପଣମାନେ ଲୋକଲୋଚନକୁ ଆଣିବେ ଏବଂ ୟାର ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବେ। ଆଗାମୀ ଦିନରେ ଯେମିତି ଦୁର୍ନୀତିକୁ ରୋକାଯାଇପାରିବ, ଏଥିରେ ଆପଣମାନଙ୍କର ସହଯୋଗ କାମନା କରିବି। ଧନ୍ୟବାଦ।
ବର୍ତ୍ତମାନ ଅନୁରୋଧ କରିବି।
ପ୍ରସଙ୍ଗଟି ଉଠିଛି, ନିଶ୍ଚିତ ରୂପେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ସ୍ୱତନ୍ତ୍ର ରୂପେ MGNREGS work ଉପରେ ଯେଉଁଟା ପ୍ରଦୀପ ଭାଇ ଯେଉଁ ଉପସ୍ଥାପନା କରିଛନ୍ତି, ତାହା ମୁଁ ମୋର ହିସାବରେ, ମୁଁ ବ୍ୟକ୍ତିଗତ ହିସାବରେ କହୁଛି, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଏବଂ ନନ୍ଦାହାଣ୍ଡି ବ୍ଲକର ଜଣେ ଜନପ୍ରତିନିଧି ଭାବରେ ମୁଁ ନିଜେ ହୃଦୟଙ୍ଗମ କରିଛି ଯେ ଅନେକ ଜାଗାରେ ଫଲ୍ସ ବିଲ୍ ହେଇଛି ଏବଂ ସରକାରୀ କର୍ମଚାରୀମାନଙ୍କର ତାଙ୍କର ଭିତରେ ସଲାସୁତୁରା ହେଇକରି ହିଁ ହେଇଛି ବୋଲି ମୁଁ ଅନୁଭବ କରୁଛି। ଯେହେତୁ ଯେଉଁ 12 କୋଟି 66 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ଏଇଟା ଦୃଶ୍ୟମାନ ହେଇଛି, କିନ୍ତୁ ଆମେ ଅନୁମାନ କରୁଛୁ ୟାଠୁ ଅଧିକା ଥାଇପାରେ। 12 କୋଟି 66 ଲକ୍ଷର ଯେଉଁ ଦୁର୍ନୀତି ଭିତରେ ସବୁଠୁ ବଡ଼ ବଡ଼ ଭାଗ ଦୁର୍ନୀତି, ସିଂହଭାଗ ହେଉଛି ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟର, ଯେଉଁମାନେ କାଜୁ ପ୍ଲାଣ୍ଟେସନ୍ ଏବଂ ମ୍ୟାଙ୍ଗୋ ଗ୍ରାଫ୍ଟ ପ୍ଲାଣ୍ଟେସନ୍ ନାଁରେ ବ୍ୟାପକ ଦୁର୍ନୀତି କରିଛନ୍ତି। ଯେଉଁ ପଞ୍ଚାୟତର କ୍ଷେତ୍ରଫଳ ଯେତିକି ନାହିଁ, ତାଠାରୁ ଅଧିକା ମାତ୍ରାରେ ବୃକ୍ଷରୋପଣ ଏରିଆ ସେମାନେ ଦେଖେଇଛନ୍ତି। ଆପଣମାନେ ବିଚାର କରନ୍ତୁ, ମେଣ୍ଟ୍ରି ଗୋଟେ ଛୋଟ ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକର ସବୁଠାରୁ ଛୋଟ ପଞ୍ଚାୟତ ହେଉଛି ମେଣ୍ଟ୍ରି। ଯେଉଁ ମେଣ୍ଟ୍ରି ପଞ୍ଚାୟତର ତାର କ୍ଷେତ୍ରଫଳ ଠାରୁ ଅଧିକା ସେ ପଞ୍ଚାୟତରେ ବୃକ୍ଷରୋପଣ ହେଇଛି ବୋଲି ସେମାନେ ଅନଲାଇନରେ ଦେଖେଇଛନ୍ତି ଏବଂ ତାର ବିଲ୍ ମଧ୍ୟ କରିଛନ୍ତି। ଏଭଳି ଜଗନ୍ନାଥପୁର, ଝାଡ଼ବନ୍ଦଗୁଡ଼ା, ଡଙ୍ଗରଭେଜା, ଦହଣା, ସିନ୍ଧିଗୁଡ଼ା ଅନେକ ପଞ୍ଚାୟତରେ ସଏଲ୍ କନଜରଭେସନର ବ୍ୟାପକ ଦୁର୍ନୀତି ପରିଲକ୍ଷିତ ହେଇଛି। ହର୍ଟିକଲଚର, ସରି, ହର୍ଟିକଲଚରର ପୋଡ଼ାଲଗୁଡ଼ାରେ ବିଭିନ୍ନ ସ୍ଥାନରେ ତାଙ୍କର ମୁଖ୍ୟ ଦୁଇଟି ଇଏ ହେଉଛି, ଗୋଟେ କାଜୁ ପ୍ଲାଣ୍ଟେସନ୍ ଆଉ ଗୋଟେ ହେଉଛି ଆପଣଙ୍କର ମ୍ୟାଙ୍ଗୋ ଗ୍ରାଫ୍ଟ ପ୍ଲାଣ୍ଟେସନ୍। ଏ ଦୁଇଟାରେ ବ୍ୟାପକ ଦୁର୍ନୀତି କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଅନୁମାନ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଦୃଶ୍ୟମାନ ହେଇଛି, ଯେଉଁଟା ସେମାନେ ଏଭେନ୍ୟୁ ପ୍ଲାଣ୍ଟେସନ୍ ନାଁରେ ଏବଂ କେଟଲ୍ ପ୍ରୁଫ୍ ଟ୍ରେଞ୍ଚ ନାଁରେ ଏବଂ କ୍ୟାପ୍ ତିଆରି କରିଛନ୍ତି। ଆମେ ଯେତିକି ଶୁଣୁଛୁ, ଆମ ପାଖରେ ତଥ୍ୟ ମଧ୍ୟ ଅଛି ଯେ ବିୟର କ୍ୟାପ୍ ତିଆରି କରିଛନ୍ତି, ଯେଉଁଟା କେମ୍ପାରେ କରିଛନ୍ତି ସେମାନେ, ତାକୁ MGNREGS ମଧ୍ୟ ସେମାନେ ବିଲ୍ କରିଛନ୍ତି। ଗୋଟେ ପ୍ରୋଜେକ୍ଟକୁ ଦୁଇଥର ବିଲ୍ କରିଛନ୍ତି। ଯେହେତୁ ବିୟର କ୍ୟାପ୍ଟା ଆମେ ସହଜରେ କାହା ଦୃଶ୍ୟମାନ ହୁଏ ନାହିଁ, ଜଙ୍ଗଲ ଭିତରେ ତିଆରି ହୁଏ, ସେଇଟା କାହାର ନଜରକୁ ଆସେ ନାହିଁ, ଲୋକଲୋଚନକୁ ଆସେ ନାହିଁ। ବଡ଼ ମାତ୍ରାରେ ଆମାଉଣ୍ଟ ସେଠି ସେମାନେ ଖର୍ଚ୍ଚ କରିଛନ୍ତି। କେଟଲ୍ ପ୍ରୁଫ୍ ଟ୍ରେଞ୍ଚ ବି ତିଆରି କରିଛନ୍ତି, ଯାହା ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟର ଆମେ ଏତେ ଜାଣିପାରୁନୁ, କି ସାଧାରଣତଃ ଲୋକଙ୍କର ନଜରକୁ ଆସେ ନାହିଁ, ସେମାନେ ସେଠି ବ୍ୟାପକ ଦୁର୍ନୀତି କରିଛନ୍ତି ଏବଂ ମଲ୍ଟିପୁଲ୍ ଟାଇମ୍ ଗୋଟେ ଫାଇଲ୍କୁ ବାରମ୍ବାର ବାରମ୍ବାର ସେମାନେ ବିଲ୍ କରିଛନ୍ତି। ବିଭିନ୍ନ ପ୍ରକାର ଦୁର୍ନୀତି ମଧ୍ୟରେ ବ୍ଲକର ମଧ୍ୟ କିଛି ଜିନିଷ ଆମେ ଦେଖିଛୁ ଯେଉଁଟାକି ବାରମ୍ବାର ବିଲ୍ ହେଇଛି। MGNREGS work ହେଉଛି ସମ୍ପୂର୍ଣ୍ଣ ରୂପେ ଲୋକଙ୍କର ସ୍ୱାର୍ଥ ପାଇଁ, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ। ଲୋକ ଡିମାଣ୍ଡ କରନ୍ତି, ଲେବର କ୍ଲାସ୍ ଲୋକ, ତାଙ୍କୁ ଜବ୍ କାର୍ଡ଼ ଦିଆହେଇଛି, ତାଙ୍କେ ଡିମାଣ୍ଡ କରନ୍ତି କାମ ପାଇଁ ଏବଂ ସେ କାମ ସେମାନେ ପାଇଲା ପରେ ସେମାନେ ତାକୁ କାମ କରିଥାନ୍ତି ଏବଂ ବ୍ଲକ ପ୍ରଶାସନ ସିଧାସଳଖ ତାଙ୍କର ଆକାଉଣ୍ଟକୁ ଟଙ୍କା ଦେଇଥାନ୍ତି। ଦାଦନ ସମସ୍ୟା ଯେଉଁ ନବରଙ୍ଗପୁର ଜିଲ୍ଲାରେ ଉପୁଜୁଛି ବିରାଟ ମାତ୍ରାରେ, ଯେଉଁଟା ଆମର ଦୃଶ୍ୟମାନ ହେଉଛି, ତାକୁ ରୋକିବାର ପ୍ରମୁଖ ଗୋଟେ ସଂସ୍ଥା ଥିଲା MGNREGS, ଯାହାକୁ ଆମେ ସଫଳ ରୂପାୟନ କରିପାରୁନୁ ବୋଲେ ତା ମାନେ ଇଏ ହେବ ନାହିଁ, କରିପାରିନାହୁଁ ସମସ୍ତଙ୍କର ପ୍ରଚେଷ୍ଟାରେ। ଏବଂ ଏଇ ଯେଉଁ ଦୁର୍ନୀତିଖୋର ଅଫିସରମାନଙ୍କୁ ତାଙ୍କୁ କିଭଳି ଭାବରେ ଆମେ ରୋକିପାରିବା, ସେଇଟା ହେଉଛି ଆମର ପ୍ରାଥମିକ ଲକ୍ଷ୍ୟ ହେବାର ଆବଶ୍ୟକ ଅଛି। ଏବଂ ଏ ଦୁର୍ନୀତିର ମାତ୍ରା କେତେ ଅଧିକ ଅଛି, ଗୋଟେ ନନ୍ଦାହାଣ୍ଡି ବ୍ଲକ ହେଉଛି ନବରଙ୍ଗପୁର ଜିଲ୍ଲାର ସବୁଠୁ ଛୋଟ ବ୍ଲକ, ଆଉ ଯେଉଁଟା ସଦର ମହକୁମାରେ ଥିବା ବ୍ଲକ, ସେ ବ୍ଲକରେ ଯଦି ଏତିକି ମାତ୍ରାରେ ଦୁର୍ନୀତି ହେଇଛି, ତ ଆପଣମାନେ ଅନୁମାନ କରନ୍ତୁ ଚନ୍ଦାହାଣ୍ଡି, ରାଇଘର, ଝରିଗାଁରେ କେଉଁ ମାତ୍ରାରେ ଦୁର୍ନୀତି ହେଇନଥିବ MGNREGS work ଉପରେ। ଏବଂ ଦାଦନ ସମସ୍ୟା ଆଜି ମଧ୍ୟ ଏ ଗୋଟେ କାରଣରୁ ମୁଁ ଅନୁମାନ କରୁଛି ଯେ ଗୋଟେ କାରଣରୁ ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ ଦାଦନ ସମସ୍ୟା ବଢ଼ି ବଢ଼ି ଯାଉଛି। ଆପଣମାନଙ୍କ ଜରିଆରେ ନବରଙ୍ଗପୁରବାସୀ ଏବଂ ପ୍ରଶାସନକୁ ଅନୁରୋଧ ଏବଂ ଯେଉଁ ବିଭାଗ ତଦନ୍ତ କରିବାର ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଅନୁରୋଧ ଯେ ଏହାର ତଦନ୍ତ କରି ନନ୍ଦାହାଣ୍ଡିବାସୀଙ୍କୁ ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ।
ସମ୍ମିଳନୀରେ ଉପସ୍ଥିତ ପୂର୍ବତନ ସାଂସଦ, ଆଜି ଆମର ଏ ସରକାର ଆସିଲା ପରଠୁ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି ସବୁଯାକ। ଆମ ନବରଙ୍ଗପୁର ଜିଲ୍ଲା, ଖାଲି ନନ୍ଦାହାଣ୍ଡି ବ୍ଲକ ନାହିଁ, ନବରଙ୍ଗପୁର ଜିଲ୍ଲାର ସବୁ ବ୍ଲକରେ ପ୍ରାୟ। ଆମେ ସେଦିନ ମଧ୍ୟ ଆପଣମାନଙ୍କୁ କହିଥିଲୁ ଦୁର୍ନୀତି କିଭଳି ଭାବରେ ହେଇଛି। ଆଜି ଯେଉଁଟା ଆମେ ଆଲୋଚନା ଆପଣଙ୍କ ପାଖରେ ତଥ୍ୟ ରଖିଛୁ, MGNREGSରେ ବିଗତ 3 ବର୍ଷ ଭିତରେ 5000ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଗୋଟେ ଛୋଟିଆ ବ୍ଲକରେ ନେଇ ଗୋଟେ ପଞ୍ଚାୟତରେ 536ଟି ଗୋଟେ ପ୍ରୋଜେକ୍ଟ ମାନେ ପଡ଼ାଲଗୁଡ଼ା ପଞ୍ଚାୟତରେ ନିଆଯାଇ ଏଭଳି ଦୁର୍ନୀତି ଆମେ ଦେଖିଲେ ଚକିତ ହେଇଯାଉଛୁ। ଏଭଳି ଦୁର୍ନୀତି ଦେଖିଲେ ଚକିତ ହେଇଯାଉଛୁ। ଆପଣ ଆଶ୍ଚର୍ଯ୍ୟ, 75 ହେକ୍ଟର ଜମିରେ, ପାଖାପାଖି 75 ଏକର ଜମିରେ ଯେଉଁ ହେଇଛି ପ୍ଲାଣ୍ଟେସନ୍, କେସିଆ ପ୍ଲାଣ୍ଟେସନ୍, ଖାଲି ମାତ୍ର 3 ଏକର ଦେଖାଯାଉଛି। ୟାକୁ ଆମେ ଯେଉଁ ବ୍ୟକ୍ତିବିଶେଷ ମାନେ, ଯେଉଁ ଅଧିକାରୀମାନେ ଏଟାକୁ ଦୁର୍ନୀତି କରିଛନ୍ତି ବାରମ୍ବାର ଦେଖେଇକିରି, ସେ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସାଙ୍ଗେ ସାଙ୍ଗେ ସେ ପଇସା ଲୋକଙ୍କର ପଇସା, ସରକାରର ପଇସା ମାନେ ଲୋକଙ୍କର ପଇସା, ସେ ପଇସା କେମିତି ତାଙ୍କଠୁ ରିକଭରି ହେବ ଏବଂ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତାର ଆମେ ଦାବି କରୁଛୁ। ଏବଂ ଆପଣ ନନ୍ଦାହାଣ୍ଡି ବ୍ଲକରେ 48ଟା ପ୍ରୋଜେକ୍ଟ, ପାଖାପାଖି ଆପଣଙ୍କର ଟୋଟାଲ୍ 48ଟା ପ୍ରୋଜେକ୍ଟରୁ 3 କୋଟି 26 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି, ବୋଲେ ବିଲକୁଲ ବିଲ୍ କରିଦେଇଛନ୍ତି କାମ ନ କରି। ସେଇଭଳି ଫରେଷ୍ଟ ଡିପାର୍ଟମେଣ୍ଟର 24ଟି ପ୍ରୋଜେକ୍ଟ 2 କୋଟି 89 ଲକ୍ଷ ଟଙ୍କା ଏଠି ପ୍ରାୟ ଦୁର୍ନୀତି ହେଇଛି। ହର୍ଟିକଲଚର ଡିପାର୍ଟମେଣ୍ଟରେ 34ଟି ପ୍ରୋଜେକ୍ଟ 5 କୋଟି 89 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି। ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟରେ 21ଟାରୁ 57 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି। ଏଭଳି ପ୍ରାୟ 12 କୋଟି 62 ଲକ୍ଷ ଟଙ୍କା ଆମର ଦୁର୍ନୀତି ଆମର ନଜରକୁ ଆସିଛି। ଏଇଟା ଆମର ଗୋଟେ ଇନଭେଷ୍ଟିଗେସନ୍, ଓନ୍ ଇନଭେଷ୍ଟିଗେସନରେ ଏତିକି ଆସିଛି। ଆହୁରି ତାକୁ ଏଇଟା ଯଦି ଆହୁରି ଅଧିକ ତଦନ୍ତ କରିବା, ଅଧିକ ଆହୁରି ଇନକ୍ୱାରି କରିବା, ଅଧିକ ଯଦି ଖୋଲିବା, ନିଶ୍ଚିତ ଭାବରେ ଅଧିକ ଆହୁରି ବାହାରିବ। ଯଦି ନନ୍ଦାହାଣ୍ଡି ଭଳି ଏଭଳି ବ୍ଲକରେ, ଯେଉଁଟା ନବରଙ୍ଗପୁରରୁ ଲାଗିକିରି ଅଛି, ଜିଲ୍ଲାପାଳଙ୍କର ଅଫିସ୍, ଏସ୍ପିଙ୍କର ଅଫିସ୍ଠୁ ଆରମ୍ଭ କରି ସବୁ ଅଫିସ୍ ନନ୍ଦାହାଣ୍ଡି ବ୍ଲକରେ ଅଛି, ଏଇ ନିଜର ଜିଲ୍ଲାର ଦୀପ ତଳେ ଯେତେବେଳେ ଥିଲା ବେଳକୁ ଏଭଳି ଦୁର୍ନୀତି ହେଇଛି, ସାରା ନବରଙ୍ଗପୁର ଜିଲ୍ଲାରେ କେତେ ହେଇଥିବ? ଯଦି 12 କୋଟି ହିସାବରେ ଧରିବା, ପ୍ରାୟ 150 କୋଟିରୁ ଉର୍ଦ୍ଧ୍ୱ ଖାଲି MGNREGSରେ ଏଇଭଳି ଡିପାର୍ଟମେଣ୍ଟରେ ହେଇଛି। ହର୍ଟିକଲଚରକୁ ସଏଲ୍ କନଜରଭେସନ୍ ଦେଖାଇ ଦେଇଛନ୍ତି, ସଏଲ୍ କନଜରଭେସନ୍ ହର୍ଟିକଲଚର ବ୍ଲକକୁ ମିଶାଇ ଦେଇଛନ୍ତି। ଏଭଳି କରିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଆମ ଜିଲ୍ଲା ପାଇଁ ଏବଂ ଲଜ୍ଜାଜନକ। ଯେଉଁ ବ୍ୟକ୍ତିବିଶେଷ ମାନେ କରିଛନ୍ତି ତାକୁ ଆଗାମୀ ଦିନରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇଥିପାଇଁ ଆମେ ବିଭିନ୍ନ ଅଧିକାରୀଙ୍କୁ, ତାଙ୍କର ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ। ଦରକାର ପଡ଼ିଲେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଭିଜିଲାନ୍ସକୁ ମିଶା ଦେବୁ। ଏବଂ ଆଗାମୀ ଦିନରେ ଆମେ କହୁଛୁ, ଭିଜିଲାନ୍ସ କ'ଣ, CBI ମଧ୍ୟ ଏଠି ଆସିବା କଥା, ଏଭଳି ଦୁର୍ନୀତି ଯେଉଁ ହେଇଛି। ତେଣୁ ଆପଣମାନଙ୍କ ଜରିଆରେ ଆମେ ବାର୍ତ୍ତା ଦେଉଛୁ, ଆଗାମୀ ଦିନରେ ସତର୍କ ରୁହ ଦୁର୍ନୀତିଗ୍ରସ୍ତ ଅଫିସର ବନ୍ଧୁମାନେ। ଆଗାମୀ ଦିନରେ ତମମାନଙ୍କୁ ଆଉ ଛାଡ଼ ନାହିଁ। ଯଦି ଦୁର୍ନୀତି କରିବ, ଜେଲ୍ ଯିବ କିମ୍ବା ତୁମର ଚାକିରି ଯିବ କିମ୍ବା ତୁମର ଜୀବିକା ଯିବ। ତୁମେ ଲୋକଙ୍କର ରକ୍ତକୁ ଶୋଷିକିରି ତୁମେ ଖାଇଛ, ନିଶ୍ଚିତ ଭାବରେ ତୁମକୁ ଭୋଗିବାକୁ ପଡ଼ିବ।
କରିପାରିବା। ବିନା କାମରେ, ଅଳ୍ପ କାମରେ ଯଦି ତାର ବିଲ୍ କମ୍ପ୍ଲିଟ୍ ହେଇଯାଉଛି, ତ ଫାଇଲ୍ ତ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ମେମ୍ବର ପାଖକୁ ଆସିବ ନାହିଁ।
ନାଇଁ, ଆପଣ ତ ସେଇଟା ପ୍ରତିବାଦ କରିପାରିଥାନ୍ତେ ଯେ କାମ କମ ହେଇଛି,
ପ୍ରତିବାଦ
କାମ ତ ହେଇନି
ବିଲ୍ ଯଦି ଅଧିକା ହେଲା।
ଦେଖିଲେ ତ ପ୍ରତିବାଦ କରିବେ। ଆପଣ ଦେଖିଲେ
କାମ ତ ହେଇନି।
ତ ପ୍ରତିବାଦ କରିବେ କାମ କ୍ୱାଲିଟି।
ତାଙ୍କର ତାଙ୍କେ ଫାଲ୍ସ ବିଲ୍ କରିକି
କାମ ହିଁ ହେଇନାହିଁ।
ସବୁ କମ୍ପ୍ୟୁଟରରେ କାମ ହେଇଛି। ସେ ତାଙ୍କର ଏମଜିଏନଆରଜିରେ
କାଗଜପତ୍ର କାମ ହେଇଛି, ସେଇଟା କୁହନ୍ତୁ ନା ଆଜ୍ଞା।
ଏଣ୍ଟ୍ରି କରିଦେଲା, ତାପରେ ପେମେଣ୍ଟ ମାନେ ଲେବର ପେମେଣ୍ଟ କରାହେଇଗଲା, ଡିମାଣ୍ଡ ମାରିଦେଲା, କଣ କଣ ତାର ସିଷ୍ଟମ ଅଛି, ହେଇକି ସାଇନ୍ ହେଇକି ପେମେଣ୍ଟ ହେଇଗଲା। ତାପରେ ପବନରେ ପଇସା ଆସିଲା, ପବନରେ ପଇସା ପଳେଇଲା।
ବାଲା କଣ ଆକ୍ସନ ନେବେ?
ୟେସ୍, ଲେବର ମାନଙ୍କର ମଧ୍ୟ ଗୋଟେ ବାହାରେ କହିବେ ନାହିଁ, କାରଣ ସେମାନଙ୍କୁ ମଧ୍ୟ କିଛି ପଇସା ମିଳୁଛି।
ତାପରେ ତଥ୍ୟ ଆମେ ନେକ୍ସଟ ମିଟିଂ
ଲେବର କାର୍ଡଟା ଜେଇ ପାଖରେ ଥିବ।
ହଁ, ଲେବର କାର୍ଡ ଅଛି, ସ୍ପେସିଫିକ ଲେବର କାର୍ଡ ରଖିଦେଇଛି।
ଆମର ସେ ଯୋଉ ଜବ୍ କାର୍ଡ ଉପରେ ଯୋଉ ଆମେ ତଥ୍ୟ ଆଗାମୀ ଆମର ସାମ୍ବାଦିକ ସମ୍ମିଳନୀରେ ଦେବୁ, ତାହେଲେ ଆପଣମାନଙ୍କୁ ଆହୁରି ଚକିତ କଲା ଭଳିଆ ତଥ୍ୟ ଅଛି। ବର୍ତ୍ତମାନ ଯେହେତୁ ଇନକମ୍ପ୍ଲିଟ୍ ଅଛି, ଆମେ କହିପାରିବୁ।
ପୁରା କମ୍ପ୍ୟୁଟରରେ କାମ ସରିଯାଇଛି, କାମ ଷ୍ଟାର୍ଟ ହେଲା କମ୍ପ୍ୟୁଟର ମାଧ୍ୟମରେ।
ଆମେ ଜାଣିପାରୁଛୁ ଜିଲ୍ଲାରେ ଯେତିକି ରେଜିଷ୍ଟର୍ଡ ଲେବର ଅଛନ୍ତି ଆମର, ତାଠୁ ଅଧିକା ଲୋକ
ଏମଜିଏନଆରଜିଏଲ ପାଇଁ ନାଇଁ ପରା ଏବେ।
ଅଧିକା ଲୋକ କାମ ହେଇଛି।
ତଥ୍ୟ ଆଣିଲା ଉଠାରୁ ଦି ଜିନିଷ ଯାକ ଜଣା
ରେଜିଷ୍ଟର୍ଡ ଲେବର ଯେତିକି ଅଛନ୍ତି, ଜବ୍ କାର୍ଡ ଧରିନିଅ, ଜବ୍ କାର୍ଡ ଅଛି 100 ଜଣଙ୍କର, ସରକାର
ନାଇଁ, ଫାଇଲ ଫୁଟା
ଫାଇଲ ଫୁଟା ଫାଇଲ ତ।
150 ଜଣ ଆସିଲା କୋଉଠି?
ଫାଇଲ କାହାର ଫୁଟା? ନାଇଁ, ଶୁଣନ୍ତୁ, କାମ ଫିଲ୍ଡରେ ହଉଛି ବୋଲେ ଆମେ ଦେଖିପାରୁଛୁ। କାମ ଯଦି ଫିଲ୍ଡରେ ହବ ନାହିଁ, କମ୍ପ୍ୟୁଟର ହବ ବୋଲେ।
ନ।
କମ୍ପ୍ୟୁଟର ଆପଣମାନେ ମନା କି?